ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ ଆଜିର ଫିଲ୍ମି ଖବରକୁ ସ୍ୱାଗତ ଜଣାଉଛି। ଆଜି ଢେର ସାରା ଏଣ୍ଟରଟେନମେଣ୍ଟ କରିବା, କାହିଁକି ନା ଆଗକୁ ଆସୁଛି ନୂଆ ବର୍ଷ, ସେଥିପାଇଁ ମୁଁ ବି ଆସିଛି ହେଇ ସଜବାଜ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ନୂଆ ବର୍ଷକୁ ଫୁଲ୍ ଧୁମଧାମରେ ଏନ୍ଜୟ କରିବେ। କିନ୍ତୁ ଆଜିର ଖବର ଉପରେ ଟିକେ ନଜର ପକାଇବା। ଆଜିର ଗୋଟେ ସ୍ପେଶାଲ ଖବର ଅଛି, ଯାହାକି ଆପଣମାନେ ଦେଖିଥିବେ ଆନିମଲ୍ ଫିଲ୍ମରେ ତ୍ରୀପ୍ତି ଡିମ୍ରିଙ୍କୁ, ଯିଏକି ଆନିମଲ୍ ଫିଲ୍ମରେ ଫେମସ୍ ହେଇଥିଲେ। ତ ଆପଣମାନେ ଜାଣିଥିବେ ଆନିମଲ୍ ଫିଲ୍ମରେ ଅଭିନୟ କରିଥିବା ତ୍ରୀପ୍ତି ଡିମ୍ରିଙ୍କୁ, ତାଙ୍କୁ ଦେଖିବାକୁ ମିଳିବ କାର୍ତ୍ତିକଙ୍କ ସହିତ। 2023 ବର୍ଷ ତ୍ରୀପ୍ତି ଡିମ୍ରିଙ୍କ ପାଇଁ ଏକ ଭଲ କଥା। ଆନିମଲ୍ରେ ରଣବୀର କପୁରଙ୍କ ସହ ଇଣ୍ଟିମେଟ୍ ସିନ୍ ଦେଇ ଲାଇମ୍ ଟାଇମ୍କୁ ଆସିଥିଲେ। ଏହାପରେ ସେ ପାଲଟିଥିଲେ ଫ୍ୟାନ୍ସଙ୍କ ପାଇଁ ନେସ୍ନାଲ କ୍ରସ୍। ତେବେ ବର୍ଷ ଶେଷ ପୂର୍ବରୁ ଅଭିନେତ୍ରୀ ତାଙ୍କ ହାତରେ ଆଉ ଏକ ବଡ଼ ଫିଲ୍ମ। ହଁ, ତ୍ରୀପ୍ତି ଖୁବ୍ ଶୀଘ୍ର କାର୍ତ୍ତିକ ଆର୍ଯ୍ୟଙ୍କ ସହ ଏକ ନୂଆ ପ୍ରୋଜେକ୍ଟରେ କାମ କରିବାକୁ ଦେଖିବାକୁ ମିଳିବ। ଖବର ଅନୁଯାୟୀ ଅନୁରାଗ ବସୁ ଏବଂ ଭୂଷଣ କୁମାର ଆଗାମୀ ଫିଲ୍ମ ଆଶିକ 3 ପାଇଁ ତୃପ୍ତିକୁ ସାଇନ୍ କରିଛନ୍ତି। ରଣବୀର କପୁରଙ୍କ ପରେ ତ୍ରୀପ୍ତି ଏବେ କାର୍ତ୍ତିକ ଆର୍ଯ୍ୟଙ୍କ ସହ ଆଶିକ 3ରେ ରୋମାନ୍ସ ବି କରିବେ। ଏହି ରୋମାଣ୍ଟିକ୍ ଚଳଚ୍ଚିତ୍ର ପାଇଁ କାର୍ତ୍ତିକଙ୍କ ନାମ କିଛି ସମୟ ପୂର୍ବରୁ ଫାଇନାଲ ହୋଇଥିଲା। ଏବେ ତାଙ୍କ ନାୟିକାକୁ ମଧ୍ୟ ଚୟନ କରାଯାଇଛି। ଏହାର ଅର୍ଥ ଭାବି ଦୁଇ କାର୍ତ୍ତିକଙ୍କ ନାୟିକା ହେବେ। କାର୍ତ୍ତିକଙ୍କ ପ୍ରଶଂସକମାନେ ଏହା ଜାଣିବା ପରେ ଖୁସି ହୋଇଯାଇଛନ୍ତି। ଦୁହିଁଙ୍କୁ ଆଶିକ 3ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳିବ। ନିର୍ମାତାଙ୍କ କହିବା ଅନୁସାରେ କାର୍ତ୍ତିକ ଏବଂ ତୃପ୍ତିଙ୍କ ଯୋଡ଼ି ହଲଚଲ ସୃଷ୍ଟି କରିବ। ସାଇନ୍ ହୋଇଥିବା ଆଶିକ 3 ପାଇଁ କାର୍ତ୍ତିକଙ୍କ ବିପକ୍ଷରେ ତୃପ୍ତିକୁ ଦେଖିବାକୁ ମିଳିବ। ଖବର ଅନୁଯାୟୀ ଫିଲ୍ମର ସୁଟିଂ 2024ର ପ୍ରଥମ ମାସରେ ଆରମ୍ଭ ହେବ। ବର୍ତ୍ତମାନ ଫିଲ୍ମର ଅବଶିଷ୍ଟ କଳାକାରଙ୍କ ନାମ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହା ଉପରେ କାମ ମଧ୍ୟ ଆରମ୍ଭ ହେବ। ଆଉ ଆଶା କରୁଛି ଏହି ଫିଲ୍ମଟି ଯେତେବେଳେ ପ୍ରେକ୍ଷାଳୟକୁ ଆସିବ, ଢେର ସାରା ବୋବାଲ ଆଉ ଧମାଲ ବି ମଚାଇବ। ଆଜିର ଫିଲ୍ମି ଖବରକୁ ଏଇଠି ରଖୁଛି। ନବବର୍ଷକୁ ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।